ଜାଗାରେ ରିପିଟ୍ କରାଯାଇଛି, ଅନେକ ଜାଗାରେ ସ୍ୱାମୀଙ୍କ ଉପରେ ଭରସା ନ କରି ସ୍ତ୍ରୀଙ୍କୁ ଟିକେଟ୍ ଦିଆଯାଇଛି, ଆଉ କେଉଁଠି ବିବାଦୀୟ ଜାଗାରେ ପୁଅକୁ ଟିକେଟ୍ ଦିଆଯାଇଛି। ଯେମିତି ଜ୍ୟୋତିପ୍ରକାଶ ଆଲୋଚନା କରିଥିଲେ ଆପଣ ଯେ ସ୍ୱାମୀଙ୍କ ଉପରେ ବିଶ୍ୱାସ ହେଲାନି, କିନ୍ତୁ ପତ୍ନୀଙ୍କୁ ବର୍ତ୍ତମାନ ସମୟରେ ଟିକେଟ୍ ଦିଆଯାଇଛି। ତେବେ ଏସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ ଯେମିତିକି ପ୍ରାର୍ଥୀଙ୍କ ନାଁ ଯେଉଁଗୁଡ଼ିକ ଘୋଷଣା କରାଯାଇଛି, ଆଜି ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ସର୍ବମୋଟ ବର୍ତ୍ତମାନ ସମୟରେ 99ଟି ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ନାଁ ଘୋଷଣା କରିସାରିଛି, ଯାହାକି ବିଜେଡ଼ିର 27 ଜଣିଆ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ବିଧାନସଭା ପ୍ରାର୍ଥୀ ତାଲିକା 27 ଜଣିଆ ବର୍ତ୍ତମାନ ଘୋଷଣା କରାଯାଇଛି, ଯେଉଁଥିରେ କି 7 ଜଣ ମହିଳା ଅଛନ୍ତି। 7 ଜଣ ମହିଳା କିଏ, ଆମେ ଆପଣଙ୍କ ସାମ୍ନାରେ ତାଙ୍କ ତଥ୍ୟ ମଧ୍ୟ ଦେଉଛୁ। ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସ, ଫୁଲବାଣୀରୁ ଜୟଶ୍ରୀ କହଁର, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ ଆଉ ବଡ଼ସାହିରୁ ଅନୁସୂୟା ପାତ୍ର। ଇଏ 7 ଜଣ ମହିଳା, 27 ଜଣଙ୍କ ତାଲିକା ଆଜି ପ୍ରକାଶ ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 27 ଜଣଙ୍କ ନାଁ ସାମ୍ନାକୁ ଆସିଛି ବିଧାନସଭା କ୍ଷେତ୍ରରେ, ଯେଉଁଥିରେ କି ରହିଛନ୍ତି 7 ଜଣ ମହିଳା। ଆଉ 99ଟି ବର୍ତ୍ତମାନ ସମୟରେ ବିଧାନସଭା କ୍ଷେତ୍ର ପାଇଁ ଯାହାକି ତାଲିକା ଘୋଷଣା ହୋଇସାରିଛି ବିଜୁ ଜନତା ଦଳର, 19 ଜଣ ମହିଳା ଏଥିରେ ରହିଛନ୍ତି। ଯେଉଁ କଥା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, ଚର୍ଚ୍ଚା ହେଉଥିଲା ଯେ ସବୁବେଳେ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। 5 ଜଣ ଯେଉଁ ସାଂସଦ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା କରାଯାଇଛି, ସେଥିରେ ମଧ୍ୟ 2 ଜଣ ମହିଳା ରହିଛନ୍ତି। ବର୍ତ୍ତମାନ ଯାଏ 20 ଲୋକସଭା ଆଉ 99 ବିଧାନସଭା ଆସନ ପାଇଁ ନାଁ ଘୋଷଣା ହେଇଛି। ତେବେ 20 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 6 ଜଣ ମହିଳା ରହିଛନ୍ତି, ଆଉ ବିଧାନସଭାରେ ଯେଉଁ 99 ଜଣଙ୍କ ନାଁ ଘୋଷଣା ହେଇଛି, ସେଥିରୁ 19 ଜଣ ମହିଳା ରହିଛନ୍ତି। ଆଉ ଆଜି ଯେଉଁ ତାଲିକା ପ୍ରକାଶ ପାଇଛି ବିଜେଡ଼ିର 27 ଜଣିଆ ପ୍ରାର୍ଥୀ ତାଲିକା, 7 ଜଣ ସେଥିରେ ମହିଳା ରହିଛନ୍ତି। ବିଧାନସଭା ତାଲିକା କଥା କହୁଛୁ। ଆଉ ବର୍ତ୍ତମାନ ସମୟରେ ଯେଉଁ 5 ଜଣିଆ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି, ସେଥିରେ 2 ଜଣ ମହିଳା ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯେମିତି ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜ୍ୟୋତିପ୍ରକାଶ, ସେଇ ଜିନିଷ ମଧ୍ୟ ଦେଖିବାକୁ ମିଳିଛି।
ବିଜୟଲକ୍ଷ୍ମୀ, ଏହାର ଭିତରେ ଗୋଟେ ଅପଡେଟ୍ ଆସୁଛି ଯେ ଟିକେଟ୍ ନ ମିଳିବାରୁ ଇସ୍ତଫା ଦେଇଛନ୍ତି ସୋରର ବିଜେଡି ବିଧାୟକ ପରଶୁରାମ ଧଡ଼ା। ଇଏ ବର୍ତ୍ତମାନ ଗୋଟେ ଅପଡେଟ୍ ଆସୁଛି, ଯେତେବେଳେ 7 ଜଣ ବିଧାୟକଙ୍କର ଟିକେଟ୍ କଟୁଛି, ଷ୍ଟାଣ୍ଡିଂ ଏମଏଲଏ ଯିଏ ଅଛନ୍ତି ସୋରର ପରଶୁରାମ ଧଡ଼ା, ତାଙ୍କର ଯେତେବେଳେ ଟିକେଟ୍ ମିଳୁନି, ତାଙ୍କ ଜାଗାରେ ବିଜେପିରୁ ଆସିଥିବା ନେତା ମାଧବ ଧଡ଼ାଙ୍କୁ ଟିକେଟ୍ ମିଳୁଛି। ଆଉ ସେତେବେଳେ ପରଶୁରାମ ଧଡ଼ା ତାଙ୍କର ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କୁ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଉଛନ୍ତି ଏବଂ ବିଷ ଉଗାଳୁଛନ୍ତି, ଦଳ ପାଇଁ କାମ କଲି କିନ୍ତୁ ଦଳ ଲଢ଼ିବା ପାଇଁ ସୁଯୋଗ ଦେଲାନି, ଆମଦାନୀ ନେତାଙ୍କୁ ଦଳ ସେଠି ସୁଯୋଗ ଦେଉଛି, ଅର୍ଥାତ୍ ସିଏ ଇସ୍ତଫା ମଧ୍ୟ ଦେଉଛନ୍ତି। ଏସବୁ ଭିତରେ ପରିବାରବାଦ ରାଜନୀତି କଥା ଆପଣ ଦେଖିଲେ, ଯେଉଁମାନେ ଆମଦାନୀ ନେତା ଆସିଥିଲେ, ଅନ୍ୟ ଦଳରୁ ଆସିଥିଲେ, ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଆପଣ ଦେଖନ୍ତୁ, ଖଡ଼ିଆଳରେ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ଆସିଥିଲେ, ତାଙ୍କୁ ଖଡ଼ିଆଳ ପାଇଁ ସେଠି ବିଜୁ ଜନତା ଦଳ ମଧ୍ୟ ପ୍ରାର୍ଥୀ କରୁଛି। ତା ସହିତ ଆପଣ ଦେଖିଲେ ସୁରେନ୍ଦ୍ର ସିଂ ଭୋଇ ଯିଏ ହେଉଛନ୍ତି କଂଗ୍ରେସ ଛାଡ଼ିକି ଆସିଥିଲେ, ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ, ତାଙ୍କୁ ବଲାଙ୍ଗୀର ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ କରାଯାଉଛି। ଏବଂ ଆପଣ ବ୍ରହ୍ମପୁରରେ ମଧ୍ୟ ଭୃଗୁ ବକ୍ସିପାତ୍ର ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ିକି ଆସିଥିଲେ, ତାଙ୍କୁ ମଧ୍ୟ ଦଳ ସେଠି ଥଇଥାନ କରୁଛି। ଏବଂ ଆଉ ଗୋଟିଏ ଚେହେରା ଆପଣ ଦେଖନ୍ତୁ, ପରିଣୀତା ମିଶ୍ର ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, ଟିକେଟ୍ ଘୋଷଣା ହେଲା ସନ୍ଧ୍ୟା 6ଟାରେ ଏବଂ 5:30ରେ ସେ ବିଜୁ ଜନତା ଦଳ ସାମିଲ ହେଲେ ଏବଂ ତାପରେ ତାଙ୍କୁ ଟିକେଟ୍ ମିଳୁଛି। ଅର୍ଥାତ୍ ବିଜେଡ଼ିରେ ଆମଦାନୀ ନେତାଙ୍କୁ ଗୁରୁତ୍ୱ ମିଳୁଛି, ଯେଉଁମାନେ ଦଳ ଛାଡ଼ିକି ଆସୁଛନ୍ତି ଦଳ ତାଙ୍କୁ ଅଧିକ ଗୁରୁତ୍ୱ ଦେଉଛି, ଆପଣ ଦେଖିଲେ। ଏବଂ ଏଇ ଯେଉଁ ଲୋକସଭା ସିଟ୍ ପ୍ରକାଶ ପାଇଲା ବାଲେଶ୍ୱରକୁ ଛାଡ଼ିକି 20ଟି ଯେଉଁ ତାଲିକା ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ତା ଭିତରେ ଆପଣ ଦେଖନ୍ତୁ 6 ଜଣ ମହିଳା ଚେହେରା। ଏବଂ ଆଜିର ଯେଉଁ ବରଗଡ଼ରେ ଆସିଲା ପରିଣୀତା ମିଶ୍ର, ସେ ହେଉଛନ୍ତି ଚର୍ଚ୍ଚିତ ଗୋଟେ ମାନେ ସରପ୍ରାଇଜ କଲା ଭଳି କ୍ୟାଣ୍ଡିଡେଟ୍, ଚକିତ କଲା ଭଳି କ୍ୟାଣ୍ଡିଡେଟ୍, ଯାହାଙ୍କର ନାଁ ଆମେ କେବେ ରାଜନୀତିରେ ଶୁଣିନୁ ଏବଂ ବିଜେଡି ମହଲରେ ମଧ୍ୟ କେବେ ଚର୍ଚ୍ଚା କରାଯାଉନଥିଲା।
ଯେହେତୁ ଆଜି ଯେତେବେଳେ ସେ ଦଳରେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ, ସେତେବେଳେ ହିଁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଯେଉଁ କଥା ଆପଣ କହୁଥିଲେ ଗୋଟେ ସରପ୍ରାଇଜ ଚେହେରା କଥା, ଯେମିତି ପରିଣୀତା ମିଶ୍ର ରହିଛନ୍ତି। ଜ୍ୟୋତିପ୍ରକାଶ,
ନିଶ୍ଚିତ ଭାବରେ ପରିଣୀତା ମିଶ୍ର ହେଉଛନ୍ତି ସରପ୍ରାଇଜ କ୍ୟାଣ୍ଡିଡେଟ୍ ହେଉଛନ୍ତି ଏବଂ 5:30ରେ ମିଶୁଛନ୍ତି, 6ଟାରେ ସୁପ୍ରିମୋ ତାଙ୍କ ନାଁ ଘୋଷଣା କରୁଛନ୍ତି।